ନାରୀ ନିର୍ଯାତନା ଚଳିବ ନାହିଁ, ଚଳିବ ନାହିଁ। ନାରୀ ନିର୍ଯାତନା ଚଳିବ ନାହିଁ, ଚଳିବ ନାହିଁ। ନାରୀ ନିର୍ଯାତନା। ଇନକଲାବ ଜିନ୍ଦାବାଦ, ଇନକଲାବ ଜିନ୍ଦାବାଦ।
ଆରେ, ଡବଲ ଇଞ୍ଜିନ କଣ ପାଇଁ?
କଣ ପାଇଁ, କଣ ପାଇଁ?
ଆରେ, ଡବଲ ଇଞ୍ଜିନ କଣ ପାଇଁ?
କଣ ପାଇଁ, କଣ ପାଇଁ?
ମହିଳା ନିର୍ଯାତନା ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଆରେ, ନାରୀକି ଉଲଗ୍ନ କରିବା ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଆରେ, ଯଦି ଚଳିବ, ନିଆଁ ଜଳିବ।
ନିଆଁ ଜଳିବ, ନିଆଁ ଜଳିବ।
ଆରେ, ଗାଁ ଗାଁରେ ନିଆଁ ଜଳିବ।
ନିଆଁ ଜଳିବ, ନିଆଁ ଜଳିବ।
ଦେଶକୁ ସ୍ୱାଧୀନତା ଆଣିଥିବା ଆଦିବାସୀ ପରିବାରକୁ କାହିଁକି ଉଲଗ୍ନ କରାଗଲା, ଜବାବ ଦିଅ। ଭାରତ ମାତାର ଯୋଦ୍ଧା ଥିବା କାରଗିଲ ଯୋଦ୍ଧା ସ୍ତ୍ରୀଙ୍କୁ କାହିଁ ଉଲଗ୍ନ କଲା, ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ୟୁନାଇଟେଡ୍ ଫୋରମ ଜିନ୍ଦାବାଦ। ଆରେ, ଜୟ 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 ଭୀମ। ଆରେ, ସମସ୍ତ ଆସାମୀକୁ ଫାଶୀ ଦେବା ଆମର ଦାବି। ଆରେ, ମଣିପୁର ସରକାରକୁ ବରଖାସ୍ତ କରିବା ଆମର ଦାବି।
ଆମର ଦାବି, ଆମର
ଆରେ, ଗୃହମନ୍ତ୍ରୀ ଇସ୍ତଫା ଦେବା ଆମର ଦାବି।
ଆମର ଦାବି, ଆମର ଦାବି।
ମୋଦି ସରକାର down down.
Down, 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 down.
Modi ସରକାର ହାୟ ହାୟ।
ହାୟ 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 ହାୟ।
ବିଜେପି ସରକାର down down.
Down, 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 down.
RSS Bajrang Dal down down.
Down, down, down.
ଆରେ, ଜାତିବାଦ ରାଜନୀତି ବନ୍ଦ କର।
ବନ୍ଦ କର, ବନ୍ଦ।
ଆରେ, ସଂଖ୍ୟାଲଘୁ ଆଦିବାସୀଙ୍କ ଉପରେ ଆକ୍ରମଣ ବନ୍ଦ କର।
ଜୟ ଭୀମ। ମୁଁ ଆଜାଦ ସନ୍ଧ୍ୟାରାଣୀ, ମୂଳ ନିବାସୀ ୟୁନାଇଟେଡ୍ ଫୋରମର ସମ୍ପାଦିକା। ଦାବି, ତିନୋଟି ଦାବି ହେଉଛି ଆମର। ପ୍ରଥମେ ନରେନ୍ଦ୍ର ମୋଦି ଇସ୍ତଫା ଦିଅନ୍ତୁ, ଅମିତ ଶାହ ଇସ୍ତଫା ଦିଅନ୍ତୁ, ଆଉ ଯେଉଁ ନାରୀ ନେତ୍ରୀ ସ୍ମୃତି ଇରାନୀ ବହୁତ ବଡ଼ ବଡ଼ ଭାଷଣ ଦିଅନ୍ତି, ସେ ଇସ୍ତଫା ଦିଅନ୍ତୁ। ଯଦି ସିଏ ନିଜେ ବିଜେପିର ଇଏ ହେଇକି ବି, ରାଜନୀତି ଇଏରେ ଥାଇକି ବି, ସତ୍ତାରେ ଥାଇକି ବି ସିଏ ଯଦି ମଣିପୁରର ନାରୀଙ୍କୁ ଇଏ ଦେଇପାରୁନାହାନ୍ତି, ତାହେଲେ ସେ ଜଲ୍ଦିଠୁ ଜଲ୍ଦି ଇସ୍ତଫା ଦିଅନ୍ତୁ। ଏଇଟା ଆମର ତିନୋଟି ଦାବି। ଆଉ ରହିଲା ଗୋଟେ କଥା ଯେ ଏଇ ଯେଉଁ ତାଙ୍କୁ ଉଲଗ୍ନ କରି ପ୍ୟାରେଡ଼ କରେଇବା, ଏସବୁ କରେଇବା, ସ୍ମୃତି ଇରାନୀ, ଆପଣ କ'ଣ ଭୁଲି ଯାଉଛନ୍ତି ଆପଣ ଜଣେ ନାରୀ ବୋଲି? ଆପଣଙ୍କୁ ବି ଯଦି ସେଇ ପ୍ରକାର ବ୍ୟବହାର କରାଯାଇଥାନ୍ତା, ତାହେଲେ ଆପଣ ଇଏ କରୁଛନ୍ତି। ଆପଣ ଆଜି ଆମ ସହିତ ଏପରି ବ୍ୟବହାର କରିବାର ଇଏ ହେଉଛି ଆମେ ଆଦିବାସୀ, ସେଇଥିପାଇଁ ଆପଣମାନେ ଆମ ସହିତ ଏପରି କରୁଛନ୍ତି। ତ ତାହେଲେ ଆପଣ ଯେଉଁ ସମାନତାର କଥା କହୁଛନ୍ତି, ସେସବୁ ପ୍ରହସନ ବୋଲି ଆପଣ ପ୍ରମାଣ କରୁଛନ୍ତି। ଆଉ ଆଜି ରାଷ୍ଟ୍ରପତି କରିକି ଆମର ଦ୍ରୌପଦୀ ମୁର୍ମୁଙ୍କୁ ବସେଇ ଦେଇଛନ୍ତି। ଆମେ ଜାଣିଛୁ ଆପଣମାନେ କ'ଣ କରୁଛନ୍ତି। ଖାଲି ଟିକେଟ୍, ଟିକେଟ୍, ଟିକେଟ୍ର ସତ୍ତାକର ଇଏ ଖେଳୁଛନ୍ତି। ଆମରି ଲୋକଙ୍କୁ ବସେଇ ଆମରି ଭୋଟ ନେଇକି ଆମ ଉପରେ ନିର୍ଯାତନା କରୁଛନ୍ତି। ଆଉ ଏସବୁ ଇଏ ଚଳିବ ନାହିଁ। ଯେତେବେଳେ ଯାଏଁ ଆପଣମାନେ ଆମର ଦାବି ନ ମାନିଛନ୍ତି, ଆପଣ ଇସ୍ତଫା ନ ଦେଇଛନ୍ତି, ରାଜରାସ୍ତାରେ ନିଆଁ ଜଳିବ, ସାରା ଭାରତ ବର୍ଷରେ ନିଆଁ ଜଳିବ। ଜୟ ଭୀମ, ଜୟ ସମ୍ବିଧାନ।
ପ୍ରମୋଦିନୀ ମଲ୍ଲିକ, ରାଜ୍ୟ ଅଧ୍ୟକ୍ଷା, ମୂଳନିବାସୀ ମହିଳା ମୁକ୍ତି ଅଭିଯାନ, ଓଡ଼ିଶା। ଆମ ଯେଉଁ ମଣିପୁରରେ ଯେଉଁ ନାରୀଙ୍କୁ ଏଭଳି ଉଲଗ୍ନ କରିକି ଶହ ଶହ ଯୁବକ ପ୍ୟାରେଡ୍ କରିକି ରାସ୍ତାରେ ନେଉଛନ୍ତି ଏବଂ ତାଙ୍କୁ ଯେଉଁ ଭଳିଆ ନିର୍ଯାତନା ଦେଉଛନ୍ତି, ଯେଉଁ ଭଳିଆ ବଳାତ୍କାର କରୁଛନ୍ତି, ଗୋଟେ ନିନ୍ଦନୀୟ ଘଟଣା, ଯାହାକୁ ଶୁଣିକି ଆମେ ଭିଡ଼ିଓ ଭାଇରାଲ ହେଲା ପରେ ଆମେ ଜାଣିଲୁ 2 ମାସର ଘଟଣା। ତ ତାକୁ ଶୁଣିକି ଆମେ ରାତିରେ ଶୋଇନୁ। ଏତେ ଏତେ କଷ୍ଟନୀୟ ଘଟଣା, ମାନେ ତାକୁ ଦେଖିକି ସାରା ବିଶ୍ୱ କାନ୍ଦୁଛି, ଯାହାକୁ ସରକାର ଆଜି ଚୁପ୍ ରହିଛି। ସରକାର ସେଠିକା ମଣିପୁରର ସରକାର, ଶାସନ, ପ୍ରଶାସନ ଓ ଗଣମାଧ୍ୟମ ଚୁପ୍ ରହିଛନ୍ତି ଯେପର୍ଯ୍ୟନ୍ତ ଭିଡ଼ିଓ ଭାଇରାଲ ହେଇନି। ଭିଡ଼ିଓ ଭାଇରାଲ ହେଇସାରିଲା ପରେ ସେମାନେ ମୁହଁ ଖୋଲିଛନ୍ତି ଏବଂ ମୋଦିଜୀ ଟ୍ୱିଟ୍ କରିଛନ୍ତି ଭିଡ଼ିଓ ଭାଇରାଲ ହେଇସାରିଲା ପରେ। ଆଗରୁ କ'ଣ କରୁଥିଲେ ସରକାର? ସରକାର ଯଦି ଦେଶକୁ ଶାସନ ଠିକ୍ ସମାନତା ଦେଇପାରୁନାହାନ୍ତି, ଦେଶରେ ନୀତି ଆଇନ ଶୃଙ୍ଖଳା କରିପାରୁନାହାନ୍ତି, ତ ଏଭଳି ମୋଦି ସରକାର ବହିଷ୍କାର ହେବା ନିହାତି ଦରକାର।
ମୋଦି ସରକାର ହାୟ ହାୟ।
ନିହାତି ମୋଦି ସରକାର ଗାଦି ଛାଡ଼ିବା ନିହାତି ଦରକାର, ଯିଏ ନାରୀକୁ ସୁରକ୍ଷା ଦେଇପାରୁନି। ଇଏ ଖାଲି ଆଦିବାସୀ ନାରୀ ନୁହେଁ, ଇଏ ସମଗ୍ର ନାରୀ ଜାତିର ଅସମ୍ମାନ ହେଉଛି। ଯିଏ ଭାରତକୁ କାର୍ଗିଲରେ ଯେଉଁ ସୈନିକ ଯିଏ ଯାଇକି ବର୍ଡ଼ରରେ ଯିଏ ଜଗୁଛି, ତାର ମଧ୍ୟ ସ୍ତ୍ରୀକୁ ସେଠି ଉଲଗ୍ନ କରାଯାଇଛି, ନାରୀ ଜାତିକୁ ଉଲଗ୍ନ କରାଯାଇଛି। ଆଉ ଆମର ଦାବି ରହୁଛି ଯେ ଫାଶୀ ଦଣ୍ଡ ଦିଆଯାଉ। ଯେଉଁ 2-3 ଜଣଙ୍କୁ ଆରେଷ୍ଟ କରାଯାଇଛି, ମିନିମମ୍ 100ରୁ ମିନିମମ୍ 100 ଲୋକ ଆରେଷ୍ଟ କରାଯାଉ ଏବଂ ST SC ଆକ୍ଟରସିପ୍ ଆକ୍ଟରେ ତାଙ୍କୁ କୌଣସି ବେଲ୍ ନ ମିଳୁ, ବେଲ୍ ନ ମିଳୁ ଏବଂ ତାଙ୍କୁ ଫାଶୀ ଦଣ୍ଡ ଦିଆଯାଉ। ଏ ହେଉଛି ଆମର ଦାବି।
ପ୍ରଧାନମନ୍ତ୍ରୀ ତ ଆସିକି ମିଡ଼ିଆ ସାମ୍ନାରେ କହିଲେ, ଏଇଟା ଲଜ୍ଜାର ଜିନିଷ। ତାପରେ ଆପଣ କ'ଣ କହୁଛନ୍ତି?
କେତେ ଦିନ ପରେ ପ୍ରଧାନମନ୍ତ୍ରୀ କହିଲେ? ପ୍ରଧାନମନ୍ତ୍ରୀ ପ୍ରେସର ପଡ଼ିଲାରୁ ସେ କହିଛନ୍ତି। କେତେ ଦିନ ପରେ କହିଲେ? ଦେଶର ଅରାଜକତା ହେଉଛି, ଜଣେ ଦେଶର ଶାସକ, ଜଣେ ରାଜା, ସିଏ ତୁରନ୍ତ ପଦକ୍ଷେପ ନେବା ଦରକାର, ତୁରନ୍ତ ସେଠିକାର ପ୍ରଶାସନକୁ ଆଦେଶ ଦେବା ଦରକାର। ଏବେ ଭାଇରାଲ ହେଲା ପରେ ସେ ଯାଇ କହିଛନ୍ତି ପ୍ରଧାନମନ୍ତ୍ରୀ।
ଅମିତ ଶାହ ଏଠି ଇସ୍ତଫା ଦେବା ନିହାତି ଦରକାର। ଯେଉଁ ଆମର ଉତ୍ତରପ୍ରଦେଶର ଶାସନ, ମଣିପୁରର ଶାସକ, ଆମର ଦେଶର ପ୍ରଧାନମନ୍ତ୍ରୀ ଏବଂ ସ୍ମୃତି ଇରାନୀ ନିଜେ ଭିଡ଼ିଓ ଭାଇରାଲ ହେଇସାରିଲା ପରେ ଟ୍ୱିଟ୍ କରିଛନ୍ତି ଯେ କି ରାହୁଲ ଗାନ୍ଧୀ ଆଗ ଦେଇ ସାରିଲା ପରେ ତାପରେ ଏମାନେ ଟ୍ୱିଟ୍ କରିଛନ୍ତି। ତ ଅମିତ ଶାହ ଏଠି ଇସ୍ତଫା ଦେବା ଆମର ଦାବି।
ମ୍ୟାଡ଼ାମ, ଆପଣଙ୍କ ପରିଚୟ?
ମୋ ନାଁ ସୁନିତା ସରକାର, ମୁଁ ସମାଜସେବୀ। ଆଉ ଆଜି ଆମେ ଆସିଛୁ ଯେଉଁଭଳି କାର୍ଯ୍ୟକ୍ରମ ହେଇଛି ତାରି ଉପରେ ଆମେ ସବୁ ଦାବି ଉପସ୍ଥାପନା କରିବା ପାଇଁ ଏଠି ଆସି ଆମେ ଆସିଛୁ।
କେମିତି ଦେଖୁଛନ୍ତି ମଣିପୁରର ଘଟଣାକୁ?
ମଣିପୁରରେ ଯେଉଁ ଭଳିଆ ଘଟଣା ହେଇଛି, ଲୋକମାନଙ୍କୁ ମାରିବା, ପିଟିବା, ନାରୀ ନିର୍ଯାତନା ଦେବା, ବଳାତ୍କୃତ କରିବା, ସେମାନଙ୍କୁ ସମାଜରେ ଉଲଙ୍ଗ ଭାବରେ ତାଙ୍କୁ ବୁଲେଇବା, ତାଙ୍କ ସହିତ ବଳାତ୍କୃତ କରିବା, ଆଉ ମାଇନରିଟିମାନଙ୍କୁ, ଓବିସି ମାନଙ୍କୁ ସବୁ ଯେଉଁ ଭଳିଆ କାର୍ଯ୍ୟ ସେମାନେ କରିଛନ୍ତି, ଚର୍ଚ୍ଚ ଘର ପୋଡ଼ିଛନ୍ତି, ଚର୍ଚ୍ଚ ଖ୍ରୀଷ୍ଟିଆନମାନଙ୍କୁ ମାରିଛନ୍ତି, ପିଟିଛନ୍ତି, ଏଇସବୁ ଘଟଣା ଗୁଡ଼ାକ ନିନ୍ଦନୀୟ। ଏଇଟା କାର୍ଯ୍ୟକାରୀ ନୁହଁ। ଓଡ଼ିଶା ଯେ
ଏଥିପାଇଁ ଆପଣ କାହାକୁ ଦାୟୀ ବୋଲି ଭାବୁଛନ୍ତି?
ଏଥିପାଇଁ ଆମର ମୋଦି ସରକାର ଦାୟୀ, ବିଜେପି ଦାୟୀ, ଅମିତ ଶାହ ଦାୟୀ, ଆଉ ସେଠିକାର ଯେଉଁ ଶାସନକାରୀ ଯିଏ ଅଛନ୍ତି ସେ ଦାୟୀ। ତେଣୁକରି ସ୍ମୃତିରାଣୀ ବି ଦାୟୀ, ଯିଏକି ନାରୀମାନଙ୍କର ଦୁଃଖ ଦର୍ଦ ଆଉ ନାରୀର ଯେଉଁ ବିଭର୍ସନା କାର୍ଯ୍ୟ ଗୁଡ଼ାକୁ ସେ ଦେଖିପାରୁନି, ଜାଣିପାରୁନି। ପଛରେ 2 ମାସ ପରେ ସେ ଯଦି ରାୟ ଦେଉଛି ଯେ ଏଇଟା ଭଲ ନୁହଁ, ଖରାପ ହେଇଛି, ତାପରେ ନିଦ ଭାଙ୍ଗୁଛି। ମୋଦି ସରକାର ପଳେଇଲେ, ଫରେନ୍ ବୁଲିବାଲିକି ଆସିଲେ, ସେଥିପାଇଁ ସେ ଜାଣିପାରୁନା। ଯେତେବେଳେ ଆସିଛି ଫ୍ରଣ୍ଟକୁ ସେତେବେଳେ ସେ ଜାଣୁଛନ୍ତି ହଁ ଏହା ହେଇଛି। ସେ କ'ଣ ଜାଣିପାରୁନାହାନ୍ତି କ'ଣ ହେଇଛି କ'ଣ ନାହିଁ? ନାରୀକୁ ଯେ ଆମେ ଦାବି ରଖୁଛୁ, ଯେଉଁମାନଙ୍କୁ ସେମାନେ ଏଇଭଳି କାର୍ଯ୍ୟକ୍ରମ କରିଛନ୍ତି ସେମାନଙ୍କୁ ନ୍ୟାୟ ମିଳୁ, ଯେଉଁମାନେ ସବୁ କରିଛନ୍ତି ତାଙ୍କୁ ଫାଶୀ ଦଣ୍ଡ ଦିଆଯାଉ, ଆଉ ସେମାନଙ୍କୁ ନ୍ୟାୟ ମିଳୁ।
ଆପଣ କ'ଣ ଦାବି ରଖୁଛନ୍ତି ସରକାର? କେତେ ଦିନ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରଖିବେ?
ଆମେ ପୁରା ଯେପର୍ଯ୍ୟନ୍ତ ନ୍ୟାୟ ନ ମିଳୁଛି ଆମେ ରାଜରାସ୍ତାରେ ଛିଡ଼ା ହେବୁ।
ମ୍ୟାଡ଼ାମ, ଆପଣଙ୍କ ପରିଚୟ?
ମୁଁ ଅଞ୍ଜଳି ସ୍ୱାଇଁ, ଖୋର୍ଦ୍ଧା ଜିଲ୍ଲା। ମୁଁ ଜଣେ ଆଦିବାସୀ ମହିଳା, ୟୁନାଇଟେଡ୍ ଫୋରମର ସହ ସମ୍ପାଦିକା ମଧ୍ୟ।
କ'ଣ ଆପଣ ଦାବି ରଖୁଛନ୍ତି ଆଜି, ଯେଉଁଥିପାଇଁ ଆପଣ ରାଜରାସ୍ତାରେ ଆଜି ଛିଡ଼ା ହେଇଛନ୍ତି?
ଆଜିର ଦାବି ହେଲା, ଯେଉଁ ମହିଳା, ଯେଉଁ ଆଦିବାସୀ ମହିଳା ଯାହାର ପୁରୁଷକୁ ନେଇ ଯାହାର ସ୍ୱାମୀ ଯାଇ କାର୍ଗିଲରେ ଦେଶକୁ ସୁରକ୍ଷା ଦିଆଯାଉଛି, ତାର ସ୍ତ୍ରୀକୁ ମଧ୍ୟ ସୁରକ୍ଷା ଦେଇପାରିଲେନି ଏ ସରକାର, ଏଇ ମୋଦି ସରକାର। ମୋର ଭଉଣୀ ଦ୍ରୌପଦୀ ମୁର୍ମୁକୁ ଯାହାକୁ ନେଇ ସେମାନେ ରାଜନୀତି ଭିତରେ ପୂରେଇଛନ୍ତି ନିଜର ଭୋଟ ହାତିବା ପାଇଁ, ମୋର ଆଦିବାସୀ ଭଉଣୀକି ନେଇ ମୁଁ ପ୍ରଥମେ ସେ ମୋ ଭଉଣୀକି ମୁଁ ନିନ୍ଦା କରୁଛି। ଦ୍ରୌପଦୀ ମୁର୍ମୁ, ତମେ ଜଣେ ଭଉଣୀ ହେଇ, ମୋ ରକ୍ତର ଭଉଣୀ ହେଇ ତମେ ଥରଟିଏ ମୋ ଭଉଣୀ କଥା ଚିନ୍ତା କଲନି? ତମେ ତ ନିଜେ ସ୍ୱର ଉତ୍ତୋଳନ କରିପାରିଥାନ୍ତ। ତେଣୁ ମୁଁ ମୋଦି ସରକାରଙ୍କୁ ନିନ୍ଦା କରୁଛି। ସେ ତୁରନ୍ତ ତାର ପରିବାରକୁ କୋଟିଏ କୋଟିଏ ଟଙ୍କା କ୍ଷତିପୂରଣ ଦିଆଯାଉ, ତା ପରିବାରର ସୁରକ୍ଷା ଦିଆଯାଉ ଏବଂ ତାକୁ ତୁରନ୍ତ ସିବିଆଇ ତଦନ୍ତ କରାଯାଇ ତାକୁ ଉଚିତ ନ୍ୟାୟ ଦିଆଯାଉ। ଯେପର୍ଯ୍ୟନ୍ତ ନ୍ୟାୟ ନ ଦିଆଯାଇଛି, ଆମର ଅଲ୍ ଓଡ଼ିଶା ଆଦିବାସୀ ଏବଂ ପୁରା ଟୋଟାଲ ଦଳିତ ସମାଜ ମିଶି ଏଠି ଆନ୍ଦୋଳନ କରିବା। ଦରକାର ପଡ଼ିଲେ ଅଲ୍ ଓଡ଼ିଶାରେ ନିଆଁ ଜଳିବ। ମୋଦି ସରକାରଙ୍କୁ ତୁରନ୍ତ ତାଙ୍କୁ ଇସ୍ତଫା ଦେବା ପାଇଁ ଆମେ ଦାବି କରୁଛୁ।